ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଆକ୍ଚୁଆଲି ଆମେ ଏଇ କଡ଼ୁଆ ଅଂଶ ତ ଏଥିରେ ରହିବନି ଆମେ ଯେତେବେଳେ ରେସିପିଟି ପ୍ରସ୍ତୁତ କରୁଛେ, କିନ୍ତୁ ନିହାତି ଆମର ଖାଇବା ଦରକାର, କାରଣ ଟିକେ କଡ଼ୁଆ ଅଂଶ ଥାଏ ବୋଲିକିରି ଆର ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆଉ ଏବେ ମୁଁ ମେଥି ଶାଗ 2 ବିଡ଼ା ନେଇଛି। ଆଉ ଏଇ ମେଥି ଶାଗ ଯେତିକି ସୁନ୍ଦର ଦେଖିବାକୁ, ସବୁଜ ସବୁଜ ମେଥି ଶାଗ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ଆ ଦେହରେ ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ଥାଏ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ। ତାପରେ ଏହାର ପ୍ରଥମତଃ ଏଇ ମେଥି ଶାଗ ଆମେ ଯେଉଁ ଦେଖୁଛେ ଆଉ ଆମେ ରେସିପିରେ ବା କୌଣସି ରୋଷେଇରେ ବ୍ୟବହାର କରୁଛେ, ତା ପୂର୍ବରୁ ଆମେ ପ୍ରଥମତଃ ଜାଣିନେବା ଆର ଭିଟାମିନ୍ସ ଆଉ ଆର ହେଲ୍ଥ ବେନିଫିଟ୍ସ କ'ଣ। ଆକ୍ଚୁଆଲି ଏଇଟା ଆମର ବ୍ଲଡ଼ ସୁଗାର ଆଉ କୋଲେଷ୍ଟ୍ରଲ ପାଇଁ ବହୁତ ହେଲ୍ପଫୁଲ୍, ଆଉ ଆମର ଯେଉଁ ହାର୍ଟ ହେଲ୍ଥ ପାଇଁ ସପୋର୍ଟ କରେ, ଆଉ ତ ସ୍କିନ୍ ପାଇଁ ବି ବହୁତ ବେନିଫିଟ୍ ହେଉଛି ଏ ମେଥି ଶାଗ। ଆଜିକାଲି ତ ଆମେ ୱେଟ୍ ଲସ୍ ପାଇଁ ବହୁତ ଚିନ୍ତିତ, ସେଥିପାଇଁ ଏଇ ମେଥି ଶାଗ ବହୁତ ଆମକୁ ହେଲ୍ପ କରିଥାଏ। ଏମିତି ବହୁବିଧି ବିଭିନ୍ନ ପ୍ରକାର ଉପକାର ଆସେ। ଆଉ ଗୋଟେ ହେଲା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ମେଥି ଶାଗ ଖାଇଲେ ଆମକୁ ସେଥିରୁ ବି ମୁକ୍ତି ମିଳିଥାଏ। ଏଇଭଳି ଫ୍ରେଶ୍ ମେଥି ଶାଗରେ ଆମେ ବିଭିନ୍ନ ପ୍ରକାର ରେସିପି କରିବାକୁ ଭଲ ପାଉଥାଉ। ଆଜି ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ଖାଲି ମେଥି ଶାଗ ବିଷୟରେ କହୁଛି। ନା, ଆଜି ମେଥି ଶାଗର ଗୋଟେ ରେସିପି ତ ନିହାତି କରିବା। ସେଇଟା ହେଉଛି ମେଥି ଶାଗ ଆଳୁ ଭଜା, ଯେଉଁଟାକି ବହୁତ ଟେଷ୍ଟି। ତ ଆଳୁ ମେଥିର କମ୍ବିନେସନ୍ ବହୁତ ଭଲ ଥାଏ। ତାପରେ ମେଥି ଶାଗ ଟିକେ କଡ଼ୁଆ ଲାଗିଥାଏ, କିନ୍ତୁ ଆମେ ଠିକ୍ ସେ ପ୍ରପର ୱେରେ ଆର ରେସିପିଟି କଲେ କଡ଼ୁଆ ଅଂଶ କେବେ ବି ଲାଗିବନି ଆଉ ଆକୁ ଏଇଟା ବହୁତ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଆଜି ସେଇଭଳି ମୁଁ ମେଥି ଶାଗକୁ ନେଇ ଗୋଟେ ରେସିପି ପ୍ରସ୍ତୁତ କରିବି। ପ୍ରଥମତଃ ଇଏ ଯେହେତୁ ଫ୍ରେଶ୍ ଶାଗ ବିଡ଼ା ଅଛି, ମୁଁ ଆକୁ ବିଡ଼ାରୁ କାଢ଼ିକିରି ତାକୁ ଧୋଇଦେବି, ତାପରେ ତାକୁ କାଟିଦେବି। କାଟି ସାରିବା ପରେ ମୁଁ କେମିତି ରେସିପି ପ୍ରସ୍ତୁତ କରୁଛି, କେମିତି ପ୍ରୋସେସିଂ କରୁଛି, ଆପଣଙ୍କୁ ଦେଖେଇବି। ଏବେ ମୁଁ ମେଥି ଶାଗକୁ ଏଇଭଳି କାଟି ଦେଇଛି, ଦେଖୁଥିବେ ପୁରା ଚୁନ ଚୁନ କରି କାଟିଛି, କାରଣ ଭଜା ତିଆରି କରିବା, ଭଜା ପ୍ରିପେୟାର କରିବା, ସେଥିଲାଗି ଏଇ ଶାଗକୁ ମୁଁ ଏଇଭଳି କାଟି ଦେଇଛି। ଆକୁ ଭଲ ଭାବେ ଧୋଇଦେବେ, କାରଣ ଆଧିରେ ବେଶୀ ମାଟି ରହିଥାଏ। ଆ ତଳେ ଯୋଉଟା ଗଛ ତଳେ ମୁଁ ମାଟି ରହିଥାଏ। ଏଇଟା ତ 1.5 ଇଞ୍ଚ 2 ଇଞ୍ଚର ଗୋଟେ ଗୋଟେ ଗଛ ହୁଏ, ଛୋଟ ଛୋଟ ଗଛ ହୁଏ। ଆଉ ସେଇ ଗଛ ଭଲ ଭାବେ ଆଣି ଧୋଇ ସାରିବା ପରେ ଏଇଭଳି କାଟିଦେବେ, ଯେବେ ବି ପ୍ରିପେୟାର କରିବେ, ଯେକୌଣସି ରେସିପି କରିବେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଦୁଇଟି ଆଳୁକୁ ମୁଁ ଏଇଭଳି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିଛି, ଯାହାକି ଭଜା କରିବି। ଏଇଭଳି କାଟିଲେ ହିଁ ଆର ଟେଷ୍ଟ ଭଲ ଆସେ, ଆଉ ଭଜା ସାଙ୍ଗକୁ ଏଭଳି କାଟିବା ଦରକାର। ମୁଁ ଆକୁ ଚୋପା ଛଡ଼େଇ ଦୁଇଟି ଆଳୁକୁ ଭଲ ଭାବେ ଏଇଭଳି କାଟି ଦେଇଛି। ଏବେ ଫ୍ରେଣ୍ଡସ୍, ମେଥି ଶାଗ ଯେବେ ଭଜା ପ୍ରିପେୟାର କରିବି, ସେଥିପାଇଁ ଆଉ ଅଲଗା କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବିରି ବଡ଼ି, ମୁଁ ଏଇଭଳି ବିରି ବଡ଼ି ନେଇଛି, ପ୍ରାୟ 15ରୁ 20ଟି ନେଇଛି। ଛୋଟ ଯେହେତୁ ଅଛି ମୁଁ ଟିକେ ଅଧିକ ନେଇଛି, ଆପଣ ବଡ଼ ସାଇଜ୍ର ଯେତେବେଳେ ନେବେ ଟିକେ କମ୍ ନେଲେ ଚଳିବ। ତ ପିଆଜ, ଗୋଟେ ପିଆଜକୁ ଏଇଭଳି ଛୋଟ ଛୋଟ କରି କାଟି ଦେଇଛି। 10-12ଟି ରସୁଣକୁ ଏଇଭଳି ଛେଚି ଦେଇଛି, ଆପଣ ଚାହିଁଲେ ଚପ୍ କରିପାରିବେ ଛୋଟ ଛୋଟ। ପଞ୍ଚ ଫୁଟଣ ଏଭଳି ନେଇଛି। ଦୁଇଟି ଶୁଖିଲା ଲଙ୍କା ରଖିଛି ଆଉ କିଛି ଲୁଣ ରଖିଛି। ଏଇଥିରେ ଆଜି ଆମେ ପ୍ରିପେୟାର କରିବା ମେଥି ଶାଗ ଭଜାଟା। ଚାଲନ୍ତୁ ପ୍ରିପେୟାର କରିବା।
ଏବେ ମୁଁ କରେଇ ବସେଇ ଦେଇଛି ଆଉ କରେଇରେ କିଛି ତେଲ ଦେଇ ଦେଉଛି। ତେଲ ତାତିଗଲାଣି ତ ଏ ବଡ଼ିକି ଭାଜିଦେବା। ପ୍ରଥମତଃ କଲର୍ ଆସିବା ଯାଏଁ ଏ ବଡ଼ିକି ଭାଜିବା, ଯେମିତି ଆ କଲର୍ଟା ଚେଞ୍ଜ ହେଇଯିବ।
ଏବେ ତ ଆମର ବଡ଼ି ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି ବଡ଼ିକୁ। ଏବେ ମୁଁ କରେଇରେ ତେଲ ଦେଇ ଦେଉଛି। ପ୍ରାୟ ଆମେ ପ୍ରଥମତଃ ଯେଉଁ ଆଳୁ ନେଇଥିଲେ ତାକୁ ଭାଜିବା। ଏବେ ଫୁଟଣ ଦେଇ ଦେଉଛି, ଯେଉଁଟାକି ପଞ୍ଚ ଫୁଟଣ, ଏଇ ଯେଉଁ ଶାଗ ଭଜା ପାଇଁ। ତ ଲଙ୍କା ବି ଦେଇ ଦେଉଛି। ରସୁଣ ଛେଚା ଦେବା ପରେ ମୁଁ ପିଆଜ ବି ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆଳୁ ଦେଇଦେଲି। ଆଳୁ ଟିକେ ଭାଜିଦେବି, ତାପରେ ହିଁ ମୁଁ ଶାଗ ଦେବି। ତ ଏଥିରେ ମୁଁ ଲୁଣ ଦେଇଦେଉଛି। ଯେତିକି ଆଳୁ ଆଉ ଶାଗ ନେଇଛି, ସେଇ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଆଳୁଟା ଟିକେ ଭାଜିଦେବା। ଏଇଭଳି ଆଳୁ ଭାଜି ହେଇସାରିବା ପରେ, ପ୍ରାୟ ଅଧା ଭାଜି ହେଇଯାଇଛି, ମୁଁ ତାପରେ ଶାଗଟା ଦେଇଦେଉଛି, ମେଥି ଶାଗଟା। ଏବେ ଦେଖୁଥିବେ କେତେ ପାଣି ଆସୁଛି। ଯେଉଁ ପାଣିଟା ଟିକେ ପୁରା ଡ୍ରାଏ ହେଇଯିବ, ସେତେବେଳେ ଜାଣିବା ଆମର ଏ ଶାଗଟା ପ୍ରସ୍ତୁତ ହେଇଗଲା। ତେଣୁକରି ଆକୁ ଲୋ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ କରିବେନି। ଯେକୌଣସି ଶାଗ ରେସିପି ଆମେ କରିବା, ଲୋ ଫ୍ଲେମ୍ରେ କଲେ ଆର ଟେଷ୍ଟ ଆସେ, ବହୁତ ବଢ଼ିଆ ସେ ସିଝିଯାଏ। ଏବେ ଫ୍ରେଣ୍ଡସ୍, ମୁଁ ଆଡ଼୍ କରୁଛି ଯେଉଁ ବଡ଼ି ରଖିଥିଲି, ଏଇ ବଡ଼ିଟା ମୁଁ ଦେଇଦେଉଛି। ଆଉ ତାକୁ ବି ଗୋଳେଇ ଦେଉଛି ଟିକେ, କାରଣ ଟିକେ ମିଶିଯିବାର ଅଛି ଶାଗ ସହିତ। ବହୁତ ସୁନ୍ଦର ରେସିପି, ହେଲ୍ଥ ପାଇଁ ତ ବହୁତ ବେନିଫିଟ୍। ଆମେ ଏମିତି ଚାହିଁଲେ ପଖାଳ ଭାତ କିମ୍ବା ରୁଟିରେ ବି ଖାଇପାରିବା। ଆକୁ ଆଉ ଟିକେ ଛାଡ଼ିଦେବା।
ପ୍ରସ୍ତୁତ ହେଇଗଲା ଆମର ମେଥି ଶାଗ ଭଜାଟା। କେତେ ଫଟାଫଟ, କେତେ ସୁନ୍ଦର ଭାବେ ହେଇଯାଇଛି ଦେଖନ୍ତୁ। କରେଇରୁ ଛାଡ଼ି ଯାଉଛି ଆଉ ଶୁଖା ଶୁଖା ହେଇଯାଇଛି। ଗୋଟେ କଥାରେ ଅଛି, ରୁଚୁ ନରୁଚୁ ନରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଆକ୍ଚୁଆଲି ଆମେ ଏଇ କଡ଼ୁଆ ଅଂଶ ତ ଏଥିରେ ରହିବନି ଆମେ ଯେତେବେଳେ ରେସିପିଟି ପ୍ରସ୍ତୁତ କରୁଛେ, କିନ୍ତୁ ନିହାତି ଆମର ଖାଇବା ଦରକାର, କାରଣ ଟିକେ କଡ଼ୁଆ ଅଂଶ ଥାଏ ବୋଲିକିରି ଆର ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆଉ ତ ଜାଣୁଥିବେ, ଆମର ଡାଇବେଟିସ୍ ହେଲା, ଡାଇବେଟିକ୍ ହେଲା, କୋଲେଷ୍ଟ୍ରଲ୍ ହେଲା, ଯେକୌଣସି ୱେଟ୍ ଲସ୍ରେ ଏଇଟା ବି ବହୁତ ହେଲ୍ପଫୁଲ୍। ଆଜିକାଲି ସମସ୍ତେ ଚାହୁଁଛନ୍ତି ୱେଟ୍ ଲସ୍ ପାଇଁ। ଏବେ ପ୍ରସ୍ତୁତ ହେଇଗଲା ମେଥି ଆଳୁ ଭଜା। ଆ ସହିତ ବଡ଼ିଚୁରା ଦେଇକିରି ଆମେ ଭଜା କରିଛେ ବା ବଡ଼ି ଦେଇକିରି ଭଜା କରିଛେ। ବହୁତ ଟେଷ୍ଟି ରେସିପିଟି। ଏବେ ତ ଫ୍ରେଣ୍ଡସ୍, ଆଜି ମୋର ପ୍ରସ୍ତୁତ ପ୍ରଣାଳୀ ଆପଣ ଦେଖିଥିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।